ଦାଣ୍ଡ ଆଜି ପୁରୀ ବଡ଼ ଦାଣ୍ଡ ଭଳିଆ ଲାଗୁଛି। ଯାହା ହଉ, ଆମର ପୁରୀରେ ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବ ଜଗନ୍ନାଥ ମନ୍ଦିର। ସେଇ ମେମରେ ଆଜି ଆମ ଗ୍ରାମ ପଞ୍ଚାୟତରେ ପ୍ରତି ଗ୍ରାମରେ ଆଜି ବଡ଼ ଦାଣ୍ଡ ଭଳିଆ ଲାଗୁଛି, ପୁରୀ ବଡ଼ ଦାଣ୍ଡ ଭଳିଆ ଲାଗୁଛି। କିନ୍ତୁ ଆଜି ପରିକ୍ରମା କରୁଛନ୍ତି, ଆମ ଘରୁ ଘରୁ, ପ୍ରତ୍ୟେକ ଘରୁ ଗୁଆ ଚାଉଳ ଅର୍ପଣ କରାଯାଉଛି। ଯାହା ହଉ, ଏଇଟା ଧନ୍ୟ ଆମେ ଆମ ଦାଣ୍ଡରେ। ଯାହା ହଉ, ରଥ ଚାଲିଲା, ଆମେ ଧନ୍ୟ ହେଇଗଲୁ। ଆମ ଗାଁ ଦାଣ୍ଡ ଆଜି ବଡ଼ ଦାଣ୍ଡ, ଆଜି ବଡ଼ ଦାଣ୍ଡ ଆମର ଏଠି ଉତ୍ସର୍ଗ ଅଛି। ଗାଁ ଲୋକ ସମସ୍ତେ ଖୁସି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଇଟିପୁର ଗାଁକୁ ପୁରୀ ରଥ ଆସିଛନ୍ତି। ଆମ ଗାଁ ଭଲ ଲାଗୁଛି। ଆଉ ଆମ ଗାଁ ଦାଣ୍ଡ ଆଜି ପୁରୀ ଦାଣ୍ଡ ଭଳିଆ ଲାଗୁଛି। ଆଉ ବନ୍ଦାପନା କରୁଛୁ, ଆଞ୍ଜୁଳାଇ ଚାଉଳ ଗୋଟିଏ ଗୁଆ ଦେଇ ଠାକୁରଙ୍କୁ ସମର୍ପଣ କରୁଛୁ। ସଂସାର ସୁଖ ରହିଲା। ଆଉ ସାରା ସମସ୍ତେ ଭଲରେ ରୁହନ୍ତୁ, ସାରା ଓଡ଼ିଶା ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ରଥ ଆଜି ଆମ ଗାଁକୁ ଆସି ଆମକୁ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆମ ଇଟିପୁର ଗାଁ ଦାଣ୍ଡ ଯେମିତି ପୁରୀ ଦାଣ୍ଡ ଭଳିଆ ଲାଗୁଛି।
ଆଜି ଆମ ଗାଁକୁ କାଳିଆ ଠାକୁର ଆସିଛନ୍ତି। ଆଜି ଆମର କି ଖୁସି, ଆମେ ତାକୁ ମାନେ ଭାଷାରେ ବି ପ୍ରକାଶ କରିପାରୁନୁ। ସତେ ଯେମିତି ଲାଗୁଛି ଆମର ଦାଣ୍ଡ ଆଜି ଏ ଘିଗିଡ଼ିଆ ଦାଣ୍ଡ ନୁହେଁ, ଇଏ ହେଉଛି ପୁରୀ ବଡ଼ ଦାଣ୍ଡ। ସମସ୍ତେ ଆଜି ଗାଁ ମନ୍ଦିର ପରିକ୍ରମା ପାଇଁ ଆଜି ଠାକୁର ଆସିଛନ୍ତି। ସବୁ ମା ମାନେ ଗୁଆ, ଗୋଟିଏ ଗୁଆ ଆଉ ମୁଠିଏ ଲେଖା ଅରୁଆ ଚାଉଳ ଦେଉଛନ୍ତି। ଆମର ଆଜି ତ ମନ ପୁରି ଯାଇଛି, ଆମେ କ'ଣ କହିବୁ, ଆମ ଭାଷାରେ ବି ନାହିଁ। ଆମକୁ ଆଖିରେ ଲୁହ ଆସୁଛି, ଆତ୍ମସନ୍ତୋଷ ଆମକୁ ମିଳୁଛି ଯେ ଏଇଟା ଆମର ଘିଗିଡ଼ିଆ ଦାଣ୍ଡ ନୁହଁ, ଏଇଟା ହେଉଛି ଆମର ପୁରୀ ବଡ଼ ଦାଣ୍ଡ। କାଳିଆ ଆମ ଗାଁକୁ ଆସିଛନ୍ତି। ଏତିକି କହିକି କରୁଛି। ଜୟ ଜଗନ୍ନାଥ। ଆମେ ପୁରୀ ବଡ଼ ଦାଣ୍ଡକୁ ଯାଇ ଠାକୁରଙ୍କର ଦର୍ଶନ କରୁଥିଲୁ, ସେ ପାଦ ଧୂଳି ଟିକେ ମୁଣ୍ଡରେ ମାରୁଥିଲୁ। ଆଜି କିନ୍ତୁ ଠାକୁର ନିଜେ ଆମ ଗାଁକୁ ଆସିଛନ୍ତି, ଆମକୁ ଦର୍ଶନ ଦେଇଛନ୍ତି। ଏଇ ସୌଭାଗ୍ୟରୁ ଆମେ ସମସ୍ତେ ଆଜି ଭାଗ୍ୟବାନ ନିଜକୁ ମନେ କରୁଛୁ। ସବୁ ମା ମାନେ ଗୋଟିଏ ଗୁଆ ଆଉ ମୁଠିଏ ଚାଉଳ ଦେଉଛନ୍ତି। ମୁଁ ମଧ୍ୟ ଏ ଚାଉଳ ଆଉ ଗୁଆ ଦେଇକିନା ନିଜକୁ ଧନ୍ୟ ମନେ କରୁଛି।
ଅର୍ପଣ ରଥ ଆଜି ଆମ ଗାଁ ଦାଣ୍ଡରେ ଗଡ଼ୁଛି। ଆମ ଗାଁ ଦାଣ୍ଡ ଆଜି ପୁରୀ ରଥ ଦାଣ୍ଡ ଭଳିଆ ଲାଗୁଛି। ସମସ୍ତେ କାମଧନ୍ଦା ଛାଡ଼ି ପ୍ରଭୁଙ୍କ ରଥ ଗଡ଼ିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଆମ ପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାବାସୀଙ୍କର ପ୍ରଭୁ, ସେ ତାଙ୍କୁ ଭାବ ଦେଲେ କିଛି ଅଭାବ ସେ ରଖିବେନି। ସିଏ ହେଉଛନ୍ତି ଭାବର ଠାକୁର। ମୁଁ ଏତିକି କହୁଛି, ଜୟ ଜଗନ୍ନାଥ। ମହିଳାମାନେ ଗୋଟିଏ ଗୁଆ, ମୁଠାଏ ଅରୁଆ ଚାଉଳ ଦେଇ ଆମ ଠାକୁରଙ୍କୁ ଆମେ ଆମ ତାଙ୍କ ପାଦ ପଦ୍ମରେ ସମର୍ପିତ, ଆମେ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ।
ଆଜି ଆମର ବାରୁଅ ପଞ୍ଚାୟତରେ ସମର୍ପଣ ରଥ ପୁରୀରୁ ଆସିଛନ୍ତି। ଆଉ ଏତେ ଖୁସି ଲାଗୁଛି ଯେ କି ଗାଁ ଗାଁ ବୁଲିକି ରଥ ବୁଲିକିନି ଯେଉଁପରି ଭାବେ ଯାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମ ଗାଁ ଦାଣ୍ଡରେ ଆଜି ଏ ସମର୍ପଣ ରଥ ଗଡ଼ୁଛନ୍ତି, ଯେହେତୁ ମୋତେ ଲାଗୁଛି ଯେହେତୁ ପ୍ରଭୁ ପୁରୀ ବଡ଼ ଦାଣ୍ଡରୁ ଯେମିତି ପଳାଇ ଆସିଛନ୍ତି, ଆମ ଗାଁ ଦାଣ୍ଡଟା ଲାଗୁଛି ଆମେ ଯେମିତି ପୁରୀ ବଡ଼ ଦାଣ୍ଡ ଭଳି ଲାଗୁଛି। ଯାହା ହଉ, ଆମେ ବହୁତ ଖୁସି, ପ୍ରଭୁ ଆଜି ଆମ ଗାଁ ଦାଣ୍ଡରେ ଗଡ଼ୁଛନ୍ତି, ରଥ ତାଙ୍କର ଗଡ଼ି ଗଡ଼ି ଚାଲିଛି। ଏତେ ଖୁସି, ଏତେ ଆନନ୍ଦ ଲାଗୁଛି ଯେ କି ମୁଁ ଭାଷାରେ କହିପାରୁନି। ଜୟ ଜଗନ୍ନାଥ। ଗୋଟିଏ ଗୁଆ, ଅରୁଆ ଚାଉଳ, ମୁଠିଏ ଅରୁଆ ଚାଉଳ, ଗାଁ ସାରା ମା' ମାନେ ସମସ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରି ବହୁତ ଖୁସି ଅନୁଭବ କରୁଛୁ।